ନ୍ୟାସନାଲ ଆପନି ପାର୍ଟିରୁ ବଡ଼ମ୍ବା-ନରସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ ମନୋରଞ୍ଜନ ବେହେରା। ଏଥର ବଡ଼ମ୍ବା-ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ 10 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ଭିନ୍ନ ମନୋରଞ୍ଜନ ବେହେରା। ଜଣେ ଉଦୀୟମାନ ଯୁବକ ଭାବେ ଏକ ଜାତୀୟ ଦଳରୁ ନିର୍ବାଚନ ଲଢ଼ିବେ ମନୋରଞ୍ଜନ। ନ୍ୟାସନାଲ ଆପନି ପାର୍ଟି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବଡ଼ମ୍ବା ବ୍ଲକ ଦେଉଳି ଗ୍ରାମର ଯୁବନେତା ମନୋରଞ୍ଜନ ବେହେରା। ନିର୍ବାଚନ ପ୍ରଚାର ଆରମ୍ଭ କରିବା ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ବେହେରା କହିଛନ୍ତି, ଯଦିଓ ବଡ଼ମ୍ବା-ନରସିଂହପୁରବାସୀ ତାଙ୍କୁ ନିର୍ବାଚିତ କରି ସେବା କରିବାର ସୁଯୋଗ ଦିଅନ୍ତି, ତେବେ ସେ ପ୍ରାଥମିକତା ଭିତ୍ତିରେ ଅଞ୍ଚଳର ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସାମାଜିକ ନିରାପତ୍ତା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସୁଧାର ଆଣି ସାମଗ୍ରିକ ବିକାଶ ଦିଗରେ ସକାରାତ୍ମକ ଚିନ୍ତାଧାରା ରଖି ନିଜର ଦାୟିତ୍ୱ ତୁଲାଇବେ। Bureau report, Gadajata news.